ନୟାଗଡ଼ ପରିହତ୍ୟା ତଦନ୍ତର ଷ୍ଟାଟସ୍ ରିପୋର୍ଟରେ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହି ମାମଲାରେ ଏସ୍ଆଇଟି ତିନୋଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ଡିସେମ୍ବର 15ରେ ପ୍ରଥମ, ଡିସେମ୍ବର 23ରେ ଦ୍ୱିତୀୟ ଓ ଜାନୁଆରୀରେ ତୃତୀୟ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରାଯାଇଥିଲା। ଏସବୁ ରିପୋର୍ଟକୁ ଅନୁଧ୍ୟାନ କରି ତଦନ୍ତରେ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ଅନୁସନ୍ଧାନରେ ଠିକ୍ ଅଗ୍ରଗତି ହୋଇଥିବା କହିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 25 ତାରିଖରେ ହେବ। ନୟାଗଡ଼ ଯଦୁପୁରର କୁନି ଝିଅ ପରୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସାରା ରାଜ୍ୟ ହୁଲସ୍ଥୁଲ ହେବା ପରେ ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିଲେ ଏସ୍ଆଇଟି। ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ଅଛନ୍ତି। ଏହି ମାମଲାରେ ଯଦୁପୁରର ଜଣେ ନାବାଳକଙ୍କୁ ଧରିଛି ଏସ୍ଆଇଟି। ତାଙ୍କୁ ସୁଧାର ଗୃହରେ ରଖାଯାଇଛି। ନୟାଗଡ଼ ପରିହତ୍ୟା ତଦନ୍ତର ଷ୍ଟାଟସ୍ ରିପୋର୍ଟରେ ସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହି ମାମଲାରେ ଏସ୍ଆଇଟି ତିନୋଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା। ଡିସେମ୍ବର 15ରେ ପ୍ରଥମ, ଡିସେମ୍ବର 23ରେ ଦ୍ୱିତୀୟ ଓ ଜାନୁଆରୀରେ ତୃତୀୟ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟକୁ ପ୍ରଦାନ କରାଯାଇଥିଲା। ଏସବୁ ରିପୋର୍ଟକୁ ଅନୁଧ୍ୟାନ କରି ତଦନ୍ତରେ ହାଇକୋର୍ଟ ସନ୍ତୋଷ ପ୍ରକାଶ କରିଛନ୍ତି। ଅନୁସନ୍ଧାନରେ ଠିକ୍ ଅଗ୍ରଗତି ହୋଇଥିବା କହିଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 25 ତାରିଖରେ ହେବ। ନୟାଗଡ଼ ଯଦୁପୁରର କୁନି ଝିଅ ପରୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସାରା ରାଜ୍ୟ ହୁଲସ୍ଥୁଲ ହେବା ପରେ ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିଲେ ଏସ୍ଆଇଟି। ଅରୁଣ ବୋଥ୍ରା ଏସ୍ଆଇଟିର ମୁଖ୍ୟ ଅଛନ୍ତି। ଏହି ମାମଲାରେ ଯଦୁପୁରର ଜଣେ ନାବାଳକଙ୍କୁ ଧରିଛି ଏସ୍ଆଇଟି। ତାଙ୍କୁ ସୁଧାର ଗୃହରେ ରଖାଯାଇଛି।